ତ ଯେ ବୁଆ ଗାଁ ଗଲା ବାଟେ ପୋଲିସ କେସ୍। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଟାଇମ୍ ହେଇଗଲାନ 7:30। ବହୁତ ଖରା, କେତନି କେତେ ଅସମ୍ଭାଳ ଖରା ହଉଛି ଆଜକା। ଆଉ ଆଜ୍ ମୋର୍ ଶୋଇବାର ଟିକେ ଉଠବାର ଲେଟ୍ ହେଇଗଲା। ସକାଲୁ ମୋର୍ ହଜବେଣ୍ଡ ତାଲଚେର ଗଲେ, ତ 3 ବଜାନୁ ଗଲେ ସେ। ବେଲେ ସେ ଗଲେ, ତାରପରେ ମୁଇଁ ଶୋଇ ପଡ଼ିଛେ। ରାତି କେହିଁ ଯିବାର ଥିଲେ ଝୁମରା ନାଇଁ ଲାଗେ ଜାନିଛନ୍ ତ, ଏଥିର ଲାଗି ବୋଲି କରି। ଆଉ କାଁ କର୍ମା କହୁନ୍, ଲେଟ୍ ହେଇଗଲା। ତ ବି 7:30 ହେଇଛେ, କିନ୍ତୁ ଖରା ଦେଖୁନ୍ କେତନେ କେତେ କରୁଛେ। ଆଉ ଇହାଦେ ତ ଟ୍ୟୁସନ୍ ଇହାଦେ କାଲି ସକାଳ ବେଲିଆ ଡାକିଦେମି ବୋଲିଥିଲି, କିନ୍ତୁ କାଁ କରବେ, ସ୍କୁଲ ଯିବାର୍କେ ପଡ଼୍ସି। ଆଜ୍ କାମ ଅଛେ, ଆଜ୍ ରନ୍ଧାଘର ସାଫ କର୍ମୁ ଆମେ। ବାକି କୁଠା ମାନେ ତ ସାଫ ହେଇଗଲାନ, ଯେନ ପୂଜା କରାହେବା ଆଉ ଦୁକାନ ଫେର୍ ବାକି ଅଛେ, ତାର୍ ବହୁତ କାମ ଅଛେ ତାହେଲେ ଆମର୍। ବେଲେ ଆଜକା ରନ୍ଧାଘର ସାଫ କରିଦେମୁ, ନିଜେ ନାଇଁନ ବେଲେ ଲେଡ଼ିସ୍ ମାନେ କାଣା ଜେଣ୍ଟସ୍ ମାନେ ନାଇଁ ଥିଲେ ଜାଣା ହଉ ଖାଇ ହେଇଯାଏସି, ଆପଣମାନେ ବି ଜାନିଛନ୍। ଦାଏଲ୍ ଚଢ଼େଇ ଦେଇଛେଁ, ଦାଏଲ୍ ମାନେ ଡାଲମା ବନେଇ ଦେଇଛେଁ, ବସେଇ ଦେଇଛେଁ ଡାଲମା। ଡାଲମା ହେଇଗଲେ ତେହେରୁ ଭାତ ଭୁତି ବନେଇ କରି ହେନ୍ତା ଖାଇଦେମୁ। ଏଜ୍ ଫେର୍ ମତେ ଘି ବନାବାର ଅଛେ, ଏଟା ଦେଖୁନ୍ ରଖିଦେଇଛେଁ ମଲାଇକେ ରାତି ଯାକ ବାହାରେ। ଆଉ ଆଜି ଘି ବନାମି। ଆଉ ଘି ବନାଲେ ବହୁତ ଟାଇମ୍ ଲାଗ୍ସି ସାଙ୍ଗମାନେ, କେତନି କେତେ ଟାଇମ୍। ଆଉ ଏଟା ନାସ୍ତା ଆନିଛୁଁ, ଦେଖଉଛେଁ ର। ନାସ୍ତା ଆଜକା ଘିନା ହେଇଛେ ନ, ଆଜକା ନାଇଁ ବନେଇନ। କାଁ ହେଲେ କି ଘରର କାମ ଧାମ ଥିଲେ ଜାନିଛନ୍, 8:30ରେ ଛୁଆମାନେ ଆଇବେ, ପଢ଼େଇ ଦେମି ବୋଲୁଛେଁ, କିନ୍ତୁ ଫେର୍ ସ୍କୁଲ ଯିମି, କାଣା କରମି ମୁଇଁ ନିଜେ ଭାବି ନାଇଁ ପାରବାର୍। ଦେଖାଯାଉ କାଣା ହେବା ଯେ। ଆଉ ତ ଚାଲୁନ୍, ମୁଇଁ ଯାଏସି। ଏଇଟା ଦେଖୁଛନ୍ କି ନି, ବି କପଡ଼ା ଲତା ସବୁ ଏନ୍ତା ଥୁଇଛୁଁ। ପୂଜା ପାଠ ଟିକେ ମୁଇଁ କରିଦେସି। ମୋର୍ ମହାପ୍ରଭୁ ମାନକେ ପହଲା ଭାତ ଭୁତି ଖୁଆଇ ଦେସି, ଭାତ ନାଇଁ ଭୋଗ ଲଗେଇ ଦେସି। ତାରପରେ ଫେର୍ ଯାହା ଜାଣା କର୍ମି ଆପଣମାନଙ୍କୁ ଦେଖାମି। ତ ଠିକ୍ ଅଛି। ତ କେତେ ଖରା ହଉଛେ ଦେଖୁନ୍, ମୁଇଁ ଏଟା ତଲେ ବଇଛେଁ ରନ୍ଧା ଘରେ, ଲାଇଟ୍ ବି ନି ଜଲେଇ, କିନ୍ତୁ ଖରା ଦେଖୁନ୍। କାଲ୍ ବର୍ଷା ହେଲା, ଆଜ୍ ଖରା କରୁଛେ, କିଛି ଠିକଣା ନାଇଁନ। ଇହାଦେ ଜଷ୍ଟ ମୋର୍ ହଜବେଣ୍ଡକେ ଫୋନ୍ କରିଥିଲି କେତେ ଦୂର ହେଇଛ ବୋଲି, ତ ସୋନପୁର ତକ୍ ହେଇଛନ୍, ସୋନପୁର ରୁଟ୍ରେ ଯାଉଛନ୍, ଯାର୍ ଲୋକକୁ ଛାଡ଼ି ଯାଉଛନ୍ ବୋଲୁନ୍ ତ। ବୋଲେ ହଠାତ୍ କାଲ୍ ସେମାନେ ଆସିଲେ ଆଉ ଆମକୁ ଯିବାର ଅଛି ବୋଲେ ଛାଡ଼ି ଯାଇଛନ୍। ଆଉ ନାଇଁ ଥିଲେ ଭଲ୍ ନାଇଁ ଲାଗେ। ବେଲେ ବେଶୀ ଲଙ୍ଗ୍ ଟୁର୍ କେଭେ ନାଇଁ ଯାଉନ୍, ଗଲେ ବି ହେନ୍ତା କାହାକେ ସାଙ୍ଗେ ନେଇକରି ଯାଏସନ୍, ବେଲେ ଏକଲା ଯାଇଛନ୍ ବେଲେ ଭଲ୍ ନାଇଁ ଲାଗ୍ବାର୍। ଆଉ ପଲେଇ ଆସ୍ବେ ହେନ୍ତା 3-4 ବଜେ ତକ୍ ତ ସନ୍ଧ୍ୟାରୁ ପଲେଇ ଆଇବେ, ଯେହେତୁ ରାତି 3 ବଜାନୁ ଗଲେନ ବାହାରି କରି। ଦେଖାଯାଉ, ଖାଲି ଭଲସେ ପଲେଇ ଆସୁନ୍। କାଣା ସେ ଛାଡ଼ି ଯିବ ଜଣେ ଯିବ ଆଇବ ଭଲ୍ ଲାଗ୍ସି, କିନ୍ତୁ ଏକାସାରି ଯଦି ଆଇବ ବୋଲେ ଛାଡ଼ି କରି ଆଇଲା ବେଲେ ଯେତେବେଲେ ଏକଲା ହେଇଗଲେ ବୋର୍ ଲାଗ୍ସି। ଇଆଡ଼େ ମତେ ଟିକେ ଦୁଃଖ ଦୁଃଖ ଲାଗ୍ସି। ମତେ କହେସନ୍ ହେନ୍ତା କାଁ ଲାଗିସୁ, କିଛି ନାଇଁ ହୁଏ ବୋଲସନ୍, କିନ୍ତୁ ମନ୍ ବୁଝୁଛନ୍ ତ ନାଇଁ ବୁଝେ ନା ଏ ଲୋକ। ଦାଏଲ୍ ଚଢ଼େଇଛେଁ ବେଲେ ଦାଏଲ୍ ସିଟି ମାରି ବସଲାନ, ଏଟା ବସିଛେ ଦେଖୁଥିବେ। ଦାଏଲ୍‌ଥିରେ କୁବି କୁବା ସବୁ ଦେଇକି ବସେଇଛେଁ। ତ ଠିକ୍ ଅଛି, ଫେର୍ ପଛେ କଥା ଲାଗ୍ମା।
ସାଙ୍ଗମାନେ, ଇହାଦେ ନାସ୍ତା କରି ବସୁଛେଁ। ନାସ୍ତା କରି ସାରିଲେ ଫେର୍ କଥା ଲାଗମି। ଆଉ ଇଆଡ଼େ ଆମେ ନାସ୍ତା କରୁଛୁଁ ବୋଲେ ଇଆଡ଼େ ସେ କୁକୁର ମାନେ ବି ଧୁକୁର ପୁଚୁର ଧୁକୁର ପୁଚୁର ଏନ୍ତା ଚାଲିଥିସି ତାକର୍ ଉତ୍ପାତ। ଆଉ ସିଙ୍ଗଡ଼ା ବରା ଅନା ହେଇଛେ। ଆଉ ମୁଇଁ ଖାଇତେଲ୍ ଯାଉଛେଁ, ଆପଣଙ୍କର ସାଙ୍ଗେ କଥା ଲାଗତେଲ୍ ଯାଉଛେଁ। ଚନାଚୁର କେନ୍ତି କର୍ମା?
ଏଇଟା ଅଛି।
ଓ। ତ ବିରି ବରା ଖାଉଛେ ଆଉ ସିଙ୍ଗଡ଼ା ଖାଉଛେ। ସବୁଥିର ଦାମ ମାନେ ବଢ଼ିଗଲାନ। କିନ୍ତୁ ଆମେ ଯେନ୍ଟା ଆଣିଛୁଁ ସିଙ୍ଗଡ଼ା, ଏଇଟା 10 ଟଙ୍କାକେ ତିନିଟା, ଆଉ ଗୋଟେ ଗୋଟେ ଦୁକାନେ 10 ଟଙ୍କାକେ ଦୁଇଟା, ଯେନ ଯେନ୍ଟା ତାକର୍ ହିସାବେ ଦଉଛନ୍। କିନ୍ତୁ ଦେଖିକରି ଆନବାରଟା ଏନ। ଆଉ ନାସ୍ତା ନାଇଁ ବନଉ ତ ଫେର୍ ପଛେ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ସ୍କୁଲ ଯାଇଥିଲି, ସ୍କୁଲନୁ ଆସିଲିନ 11:30 ବଜେ ତକ୍ ଘରେ ପହଞ୍ଚିଗଲି। ଆଉ ଏଇଟା ଘି ବସେଇଛେ, ଆପଣମାନଙ୍କୁ ଦେଖାଲି। ଫେର୍ କାଣା କାଣା କଲେ ମୁଇଁ ଆପଣମାନଙ୍କୁ ଦେଖାମି ଆଉ ବତାମି। ଆଉ ମୋର୍ ହଜବେଣ୍ଡର ବି କଲ୍ ଆସିଥିଲା, ସେ ନି ପହଞ୍ଚିବା ତେଲ୍ ବୋଲି କରିଥିଲେ। ଇହାଦେ ଫେର୍ ଟିକେ ଗଲେ ଫୋନ୍ କରମି, ପଚରାମି। ଆଉ ରାତି ତକ୍ ପହଞ୍ଚି ଯିବେ ପଦମପୁରରେ। ତ ଫେର୍ କାଣା କାଣା କଲେ ଦେଖଉଛେଁ। ତ ଇଟା ସାଫ ସୁତର ସବୁ ସରିଗଲାନ। ଆଉ ଦେଖୁନ୍, ସଫା କଲା ପରେ କେନ୍ତା ଦିଶୁଛେ ରନ୍ଧାଘର। ସବୁ ପେପର ମାନେ ଅଲଗା ଅଲଗା ଦେଇଛୁଁ ଆଉ ସାଫ କରି ଦେଇଛୁଁ। ଆଉ ପୂଜା ତ ରହେଲା କମ୍ ଦିନ, ଆଉ ଆମର୍ ଓଡ଼ିଆ ମାନଙ୍କର ନୂଆଖାଇ ବାଗିର୍ ଆମର୍ଟା ବି ହେଇଗଲା ସାଫ ସୁତର। ଆମର୍ ଓଡ଼ିଆ ମାନଙ୍କର ଘରେ ଯେନ୍ତା ନୂଆଖାଇ ଲାଗି ସାଫ କରସନ୍, ଆମେ ଆମର୍ ପୂଜା ଲାଗି କରିଛୁଁ। ଆଜିର୍ ଦିନେ ଆକ୍ଚୁଆଲି ଆମର୍ ପୂଜା 2 ବରଷ ଆଗରୁ ହେଇଥିଲା। ଆଉ ଏଇଟା ଆଉ କେତେ ଦିନ ଗଲେ ହେବା ପୂଜାଟା। ଆଉ ଦେଖିବେ ସେଟା କେଁ ପୂଜା ଏ, କାଣା ଏ, ଦେଖିବେ କେଁ କ୍ଷୀରର୍ ଲାଗି ସେ ପୂଜା ହେବା, ସବୁ ସବୁ ଜାନବେ। ମୋର୍ ହଜବେଣ୍ଡ ଇହାଦେ ଫୋନ୍ କରିଥିଲେ ସାଙ୍ଗମାନେ, ଆଉ ତାଲଚେର୍ ନ ପହଞ୍ଚି ଯାଇଥିଲେ ନ, ସବୁ ଠିକ୍ ଥିଲା ହେଁ, କିନ୍ତୁ ଦେଖୁନ୍ କେତେ ଖରାପ ଲୋକମାନେ ଥିସନ୍। ଆପଣ ଜାନିଛନ୍, ଗାଡ଼ି ଗୁଟେ ରିଜର୍ଭ କଲେ ଗାଡ଼ି ଯିବାର ଆଏବାର୍ ଦୁଇ ତିର୍ ଖର୍ଚ୍ଚା ଦେସନ୍, ଆଉ ସେ ହିସାବରେ ମାଲିକ ବତାସି। ତ ହେ ଯେନ୍ ଗଲେ ତାଲଚେର୍ ବେଲେ ସେ ଲୋକମାନଙ୍କୁ ମୋର୍ ହଜବେଣ୍ଡ କହିଥିଲେ 16 ଟଙ୍କା ଲେଖା କି 15 ଟଙ୍କା ଲେଖା କିଲୋମିଟର ବୋଲିଥିଲେ, ତ ବି ସେମାନେ 14.5 ବେଲେ ଯେ ବି ହଁ ବୋଇଲେ, ବେପାରୀ ଅନ୍ କାଁ ହେଲା ବେଲେ, ବେପାର ନି ଚଲବାର୍ ବେଲେ ଆଉ ଗଲେ ହେଁ। ଆଉ ଏଲା ଗଲା ବେଲେ ନୁ ପଇସାରେ ତେଲ୍ ସେମାନେ ତାକର ପଇସାରେ 4000 ଟଙ୍କା ଭରିଦେଲେ ତେଲ୍। ଆଉ ଏଲା ବେଲେ ମୋର୍ ହଜବେଣ୍ଡ ଇହାଦେକା ମାଗୁଛନ୍ ପଇସା, ଇହାଦେ ଜଷ୍ଟର କଥା ମାଗିଲେ ପଇସା। ବେଲେ ସେ ଲୋକମାନେ ପଇସା ନେଇ ଦେଲେ, କହିଲେ କି କାଁ ହେଲା ଯେ ଆମେ ତ ତେଲ୍ ଭରି ଦେଇଥିଲୁ, ଆଉ ହେବାର ଖର୍ଚ୍ଚା ସିନା ଯିମୁ ଦେମୁ, ଆଉ ତମେ ଯିବାରଟା ଆମେ କେଁ ଦେମୁ? ଇ କହିଲେ କି ମୁଇଁ ତ ତମକୁ କହିଥିଲି ଯିବାର ହେବାର ଦୁଇ ଖର୍ଚ୍ଚା ଲାଗ୍ସି ଗାଡ଼ିରେ, ନାଇଁ ବୋଇଲେ। ଲାଷ୍ଟକେ କେଚେର ମେଚେର ଧୁମ୍ ହେଲା। ଲାଷ୍ଟକେ ମୋର୍ ହଜବେଣ୍ଡ ଯାଇକରି ତାଲଚେର ନ ପୋଲିସ ଷ୍ଟେସନ ନ କେସ୍ ଦେଲେ। ଆଉ ପୋଲିସକେ କହିଲେ ଏନ୍ତା ଏନ୍ତା ଦେଖୁନ୍, ମୁଇଁ ଗୁଟେ ଦୂର ଜାଗାରୁ ଆଇଛେଁ, ପଦମପୁରନୁ, ବରଗଡ଼ ଡିଷ୍ଟ୍ରିକ୍ଟରୁ, ଆଉ ଏମାନେ ମତେ ଦେବାର୍ ନି, ପଇସା ମାଗଲେ ବୋଇଲେ ସେମାନଙ୍କୁ ଫେର୍ ପୋଲିସ ଡକାଲା। ମୋର୍ ହଜବେଣ୍ଡ ମୋବାଇଲ ନମ୍ବର ଦେଲେ, ଫୋନ୍ କଲେ ବେଲେ ପୋଲିସ ଫୋନ୍ କଲା, ଡକାଲା। ତେହେରୁ ସେମାନଙ୍କରନୁ ଫେର୍ ତାଙ୍କୁ ପଇସା ମାଗିଦେଲା, ତ ବି ସେମାନେ ଆମର୍ନୁ ପଇସା ନାଇଁନ ଇହାଦେ ବୋଇଲେ, ଆଉ ମାତ୍ର 2500 ଟଙ୍କା ନ ଦେଲେ। ଆଉ ଆସୁଛନ୍ ଇହାଦେ ମୋର୍ ହଜବେଣ୍ଡ, ମତେ ଫୋନ୍ କରିଥିଲେ ବେଲେ। ଏନ୍ତା ଜିନିଷ୍ ମାନ କଲେ ମତେ ସେ ଏକଲା କାହିଁ ଗଲେ କିନି ମତେ ବହୁତ ଧୁକୁର ପୁଚୁର ଲାଗ୍ସି। ଆଉ କାଁ କରବେ କହୁନ୍, ଯିବାର ଆଇବାରଟା ଏକାସାରି ଲୋକ୍ ଥିଲେ ଠିକ୍ ହେସି, ଆଉ ଏଲା ବେଲେ ଏକଲା ହେଇଯିବ, ଏନ୍ତା ଜିନିଷ୍ ମାନେ ହେଲେ ବହୁତ ଖରାପ ଲାଗ୍ସି। ଆଉ ସେ ବାହାରିଆ ଲୋକକୁ କିନି କେଭେ ନି ନେବାର୍ କଥା। ସେ କୋଲକାତାନୁ କି କେନୁ ଆସି ମରିଥିଲେ ବୋଲସିନ। ମତେ ଏନ୍ତା ଲୋକମାନଙ୍କୁ ବହୁତ ରାଗ ଲାଗ୍ସି ଯେନ୍ମାନେ ହଇରାଣ କରସନ୍। ହଁ, ଇଆଡ଼େ ନାଇଁ ସେ ଆସିଥିଲେ ବେଡସିଟ୍ ବିକ୍ରି, ତାଙ୍କର ବେଡସିଟ୍ ବିକ୍ରି ବୁକରା ନି ହେଲା ହେଲେ ସେମାନେ ପଲାଲେ। ଆଉ ସେଥିର୍ ସାଙ୍ଗେ ଇ ଲୋକକୁ ବି ହଇରାଣ କରୁଛନ୍। ଭଗବାନ କରୁନ୍ ଜଲ୍ଦି ସେ ପହଞ୍ଚି ଆସୁନ୍, ତେରୁ ମତେ ଶାନ୍ତି ଲାଗ୍ବା, ନାଇଁ ତ ନାଇଁ ଲାଗେ।